ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର। କ୍ଷେତରେ ଖାଇବାଟା ଗୋଟେ ଭାରି ନିଆରା। ଅନଧିକାର ଭାବେ ଯଦି ପ୍ରକୃତି ବଉଳ ଗଛରେ ଏତେ ସମ୍ଭାର ଦେଇନଥାନ୍ତା, ତାହେଲେ ବଉଳ ଫୁଲ ଫୁଟିଥାନ୍ତା କେମିତି? ଠିକ୍ ସେମିତି ଦେଖନ୍ତୁ କେତେ ତାମାନେ ଚାଷ ହେଇଛି। ଏଇଟା ଉଇଲ୍ ଜଗା ହେଇଛେ କ୍ଷେତରେ। ସିଆଡ଼େ ବି ଦେଖୁନ୍ ଜଗଉଛନ୍। ବହୁତ ଲୋକ ସହରରେ ରହୁଛନ୍ତି, ଆଉ ଯେଉଁ ବାବୁମାନେ ସହରରେ ରହୁଛନ୍ତି ସେମାନେ ଛଅ ତରକାରୀ ନଅ ଭଜା ଖାଉଛନ୍ତି। କିନ୍ତୁ ଯେଉଁମାନେ କ୍ଷେତରେ ପଖାଳ ଭାତ ମୁଠେ, ଆଳୁପୋଡ଼ା, ପିଆଜ, ମୂଳା, ବଡ଼ିପୋଡ଼ା, ତେନ୍ତୁଳି ଖଟା, ଲଙ୍କା ମରିଚ, ଶାଗ, ଉଇଲ୍ ଶାଗ, ଟମାଟର ଖଟା ଯେଉଁମାନେ ଖାଉଛନ୍ତି, ତା ସ୍ୱାଦ ସହରର ବାବୁମାନେ ଖାଉଥିବା ସ୍ୱାଦ ଠାରୁ ଢେର ଗୁଣ ଭଲ, ବହୁତ ଭଲ। ମାନେ କେବେ ବି ଦୁଇଟା ଯାକ ଖାଦ୍ୟ ସମାନ ହେଇପାରିବନି। ତେଣୁ କ୍ଷେତରେ ଜଗା ହେଉଛି। ପ୍ରକୃତିର କି ସୃଷ୍ଟି ଦେଖନ୍ତୁ ସବୁଆଡ଼େ। ସେଥିପାଇଁ ଚାଷ କାମ ଯାହାର, କେଡ଼େ ସୁଖ ବି ତାହାର। ବହୁତ କଷ୍ଟ କଲେ ଯାଇ ଫସଲରେ କିଛି ଲାଭବାନ ହେଇପାରିବା। ଆଉ ଏମିତି ସେମିତି କରିଦେଲେ ଲାଭ ତ ବେଶୀ ମିଳିବନି, ବହୁତ ପରିଶ୍ରମ ଦରକାର। ତେଣୁ ଏଇଠି ହେଇଛି ମୁଗଫଲି ଚାଷ ହେଇଛି, ପିଆଜ ଚାଷ ହେଇଛି, ତାପରେ ହଁ ଦୁଇଟା ଯାକ ହେଇଛି। ଠିକ୍ ଅଛି, ଦେଖନ୍ତୁ କେତେ ବଢ଼ିଆ ଖାଦ୍ୟ, ଯେଉଁଟାକି ଆପଣମାନେ ମାଛ ମାଂସ ଖାଇଲେ ବି ଏ ଖାଦ୍ୟ କେବେ ପାଇବେନି। ବହୁତ ବଢ଼ିଆ ଖାଦ୍ୟ। ଠିକ୍ ଅଛି, ରହିଲି, ନମସ୍କାର।